ଅଛି। ହଁ, ଚାଲ ଚାଲ ତୁଳସୀ। ଭାଇ, ହେ ଭଗବାନ, କାବ୍ୟା, କାବ୍ୟା, ହେ ଭଗବାନ, ଏ କଣ ହେଇଗଲା? ହେ ଭଗବାନ, କାବ୍ୟାର ମୁଣ୍ଡ ଫାଟି ରକ୍ତ ବାହାରୁଛି। ଆଣ୍ଟି, ଅଙ୍କଲ, ଜଲ୍ଦି ଆସ। ହେ ଭଗବାନ, ଚାଲ ତୁଳସୀ, ଆମକୁ ୟାକୁ ହସ୍ପିଟାଲ ନେଇ ଯିବାକୁ ପଡ଼ିବ। ହଁ, ଚାଲ ଛୁଆ। ହେ ଭଗବାନ, ଠାକୁର କରନ୍ତୁ ୟାକୁ ଠିକ୍ କରିଦେବେ। ଆରେ ମା, ତୁମେ ଚିନ୍ତା କରନି, ମୋତେ ଠାକୁର ଉପରେ ପୁରା ବିଶ୍ୱାସ ଅଛି। ଆଣ୍ଟି, ଯାହା ବି ହେଇଛି ସବୁ ମୋ ପାଇଁ। ଆରେ ନା, ତୋ ପାଇଁ କିଛି ହେଇନି, ତୁ ତ ଏମିତି ଖେଳୁଥିଲ, ସେମିତି କିଛି ନାହିଁ, ଏମିତି ଲାଗତେ ରୁହେ, ସେ ଠିକ୍ ହେଇଯିବ। ହଁ, ଠିକ୍ କେମିତି ହବ? ମଜା ଆସିଗଲା ଏ ସିନ୍ଟାକୁ ଦେଖିକି। ମୋତେ କାମ କରୁଥିଲେ, ପ୍ଲାନ୍ ନମ୍ବର 1 ତ ହେଇଗଲା। ଦିବ୍ୟା, ଜଲ୍ଦି ମା ପାଇଁ ଗୋଟେ ଗ୍ଲାସ୍ ଚା ନେଇକି ଆଜା। ହଁ, ଆଣୁଛି। ଚା ପିଇବେ ନା, ମନ ତ ଆସିଛି। ଏତେ କାମ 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 ହେଲେ ଆଉ କ'ଣ କରିବି ପାରିବି ମୁଁ? ମୋତେ କାମ ତ କରିବାକୁ ପଡ଼ିବ ନା। ଆରେ ତୁଳସୀ, ତମେ ଚିନ୍ତା କରନି, ଏବେ କାବ୍ୟା ଠିକ୍ ହେଇଯିବ। ଡକ୍ଟର କହିଛନ୍ତି କି ତାର ଟାକା ଯେଉଁ ହେଇଛି ସେ ଠିକ୍ ହେଇଯିବ। ହଁ ଚନ୍ଦନ, ସେ ତ ମୁଁ ଜାଣିଛି। ଚାଲ, ୟାକୁ ନେଇକି ଏବେ ଘରକୁ ଯିବା, ଠିକ୍ ଅଛି ନା? ଆଉ ଆମର ଯେଉଁ ପ୍ଲାନ୍ ଥିଲା ସେଟା ତ ଏବେ ହେବାରନି। ହଉ, ତୁମେ ଚିନ୍ତା କରନି, ଆମେ ଆଉ କେବେ ପଳେଇବୁ, ଠିକ୍ ଅଛି? ଆଉ ହଁ, ମାନେ ମାଆଙ୍କୁ ବେଶୀ କିଛି କହିବନି, ନହେଲେ ପୁଣି ସେ ଚିନ୍ତା କରିବେ। ହଁ ଚନ୍ଦନ, ଚାଲ ଏବେ ଯିବା। କାବ୍ୟା, କାବ୍ୟା, ତୁ ଆସିଗଲୁ? ହଁ ଭାଇ, ମୁଁ ଏବେ ଠିକ୍ ଅଛି, ତୁ ମୋ ବିଷୟରେ ଚିନ୍ତା କରନି। ହଁ, ମୁଁ ଜାଣିଥିଲି କି ତୁ ଠିକ୍ ହେଇଯିବୁ। ମା, ୟାଙ୍କ ଭାଇ ଭଉଣୀଙ୍କ ସ୍ନେହ ଦେଖିକି ତ ମୋତେ କାନ୍ଦିବାର ମନେ ହେଉଛି। ହଁ, ୟାଙ୍କ ରିସ୍ତା ହିଁ ଏତେ ଅମଲ ହୁଏ। ହଁ, ଆଚ୍ଛା କେଠି, ତୋତେ ଏଇଖିଣା କେଉଁଠି ଯିବାର ତ ନାହିଁ ନା? ମାନେ ଦୂର କେଉଁଠି? ଆରେ ନା ନା ମା, ଏଇଖିଣା ମୋତେ କେଉଁଠି ଯିବାର ନାହିଁ। ଆଚ୍ଛା, ଦୂରକୁ ତ ମୁଁ ପଠେଇଦେମି। ଏତେ କାମ କରୁଛନ୍ତି ନା ମୋତେ, ୟା ବଦଲା ତ ମୁଁ ନେଇକି ରହିମି, ଅଲବତ ନେଇକି ରହିମି। ଚାଲ, ମୁଁ ତାଙ୍କୁ ଯାଇକି ଏବେ ଦେଇକି ଆସିଛେ। ଆରେ ଛୁଆ, ତୁମେ ନିଅ, ଏବେ ତୁମେ ଜୁସ୍ ପିନିଅ। ଠିକ୍ ଅଛି ଆଣ୍ଟି, ଦିଅ ଆମକୁ।